ନମସ୍କାର, ଆସନ୍ତୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁ ବିଚାର। ଆଜିର ବାସ୍ତୁ ବିଚାରରେ ଆପଣ ଶୁଣନ୍ତୁ ବାସ୍ତୁ କ'ଣ ବା ବାସ୍ତୁ ଶବ୍ଦର ତାତ୍ପର୍ଯ୍ୟ କ'ଣ ସେହି ବିଷୟରେ। ବାସ୍ତୁ ପୌରାଣିକ ମତ ଅନୁସାରେ ବାସ୍ତୁ ଏକ ଦୈତ୍ୟ ଥିଲେ, ଯିଏ ତାଙ୍କର ଅନ୍ତିମ କାଳରେ ଯେତେବେଳେ ଭଗବାନଙ୍କ ଦ୍ୱାରା ନିଧନ ହେଲେ, ସେତେବେଳେ ଭଗବାନଙ୍କୁ ବର ମାଗିଥିଲେ ଯେ ତାଙ୍କର ଶରୀର ଏ ପୃଥିବୀରେ ପୃଥିବୀ ତାଙ୍କର ଶରୀର ପୃଥିବୀରେ ମିଶିଯିବ ଏବଂ ତାଙ୍କର ଶରୀରକୁ ସମସ୍ତେ ପୂଜା କରିବେ। ଭଗବାନଙ୍କ ଆଶୀର୍ବାଦରେ ସେଇ ବାସ୍ତୁ ଦୈତ୍ୟଙ୍କ ଶରୀରରୁ ହିଁ ପୃଥିବୀର ମେଦର ସୃଷ୍ଟି ହେଲା ବା ପୃଥିବୀର ମାଟିର ସୃଷ୍ଟି ହେଲା। ତେଣୁ ପୃଥିବୀକୁ ଅନ୍ୟ ଅର୍ଥରେ ମେଦିନୀ କୁହାଯାଏ। ଯେହେତୁ ବାସ୍ତୁ ଦୈତ୍ୟ ପୃଥିବୀର ମାଟିରେ ମିଶି ଯାଇଛନ୍ତି ଏବଂ ଭଗବାନଙ୍କଠୁ ବରପ୍ରାପ୍ତ କରିଛନ୍ତି, ସେଥିପାଇଁ ପ୍ରତ୍ୟେକଟି ଗୃହକାର୍ଯ୍ୟ ନିର୍ମାଣ ପୂର୍ବରୁ, ବିଶେଷ କରି ମନ୍ଦିର ନିର୍ମାଣ ପୂର୍ବରୁ ବାସ୍ତୁଦୈତ୍ୟଙ୍କର ବା ବାସ୍ତୁ ପୁରୁଷଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶ। ବାସ୍ତୁ ପୂଜା ବା ବାସ୍ତୁର ପ୍ରକୃତ ବ୍ୟବହାର ଭାରତର ପ୍ରାଚୀନ ମନ୍ଦିର ଗୁଡ଼ିକରେ ହେଇଛି। ଆପଣମାନେ ଦେଖିପାରିବେ, ପୁରୀର ଜଗନ୍ନାଥ ମନ୍ଦିର ହେଉ ବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ, ଏସବୁ ବାସ୍ତୁ ବିଜ୍ଞାନ ଏବଂ ବାସ୍ତୁକଳାର ଏକ ଅଦ୍ଭୁତ ଏବଂ ଅପରିସୀମ ନିଦର୍ଶନ ଅଟେ, ଅଲୌକିକ ନିଦର୍ଶନ ଅଟେ। ବାସ୍ତୁ କେବଳ ଘର ତୋଳିବାର କଳା ନୁହେଁ ବା ଘରର ରେଖା ବା ଚିତ୍ରରେଖା ପ୍ରସ୍ତୁତ କରିବା ପାଇଁ ଏକ ବିଜ୍ଞାନ ନୁହେଁ। ଏହା ମନୁଷ୍ୟ ଜୀବନକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଦେବାର ଏକ କଳା, ଏକ ବିଜ୍ଞାନ ଅଟେ। କେବଳ ସେତିକି ନୁହେଁ, ମନୁଷ୍ୟ ଜୀବନକୁ ସମୃଦ୍ଧ କରିବାରେ ବାସ୍ତୁ ବିଜ୍ଞାନର ଅନେକ ଭୂମିକା ଅଛି। କେବଳ ଏତିକି ନୁହେଁ ଯେ ବାସ୍ତୁଶାସ୍ତ୍ର ଅନୁସାରେ ବା ବାସ୍ତୁ ବିଜ୍ଞାନ ଅନୁସାରେ ଆପଣ ଘର ତୋଳିଦେଲେ ବା ଘରର ନକ୍ସା କରିଦେଲେ ହିଁ ସ୍ୱୟଂସମ୍ପୂର୍ଣ୍ଣ ହେଇଯିବ। ବାସ୍ତୁ ନିଜେ ବାସ୍ତୁକଳା ବା ବାସ୍ତୁର ବିଜ୍ଞାନ ଏକ ଅପରିସୀମ ବିଜ୍ଞାନ, ଏକ ଅଦ୍ଭୁତ ବିଜ୍ଞାନ, ଯାହା ଅନେକ ପରିବ୍ୟାପ୍ତ ଅଟେ। ଏମିତି ଅନେକ ଛୋଟିଆ ଅର୍ଥରେ ହୁଏତ ବାସ୍ତୁକୁ ବିବେଚନା କରାଯାଇ ନପାରେ। ଏହା ଏକ ବ୍ୟାପକ ବିଜ୍ଞାନ ଅଟେ। କେବଳ ଘର ତୋଳିବାରେ ନୁହେଁ, ଘରର ସୁଖ ଶାନ୍ତିରେ, ଘରର ସମୃଦ୍ଧିରେ, ପାରିବାରିକ ସଂହତିରେ ବାସ୍ତୁ ବିଜ୍ଞାନର ଅନେକ ଭୂମିକା ଅଛି।